ବାକି ଆସନକୁ ନେଇ ବିଜେଡିରେ ବଢୁଛି ଟେନସନ। ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜଧାନୀ ମୁହାଁ ନେତା ଓ କର୍ମୀ। ଟିକେଟ୍ ଘୋଷଣା ହୋଇନଥିବା ସ୍ଥାନରେ ମୁଣ୍ଡବ୍ୟଥାର କାରଣ ସାଜିଛି ଅସନ୍ତୋଷ। ବାଲିକୁଦା, ବେଗୁନିଆ, ବରୀ, ବଡ଼ଚଣାରେ ବିଗିଡ଼ିଗଲାଣି ବିଜେଡି ଗଣିତ। କଟିପାରେ କାକଟପୁର, କୋରେଇ, କରଞ୍ଜିଆ, କେନ୍ଦ୍ରାପଡ଼ା ଓ କୁଚିଣ୍ଡା ବିଧାୟକଙ୍କ ଟିକେଟ୍। ଚାରୋଟି ଫେଜ୍ରେ 117 ପ୍ରାର୍ଥୀଙ୍କ ନାଁ ବିଜେଡି ଘୋଷଣା କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା କାକଟପୁର, କୋରେଇ, କରଞ୍ଜିଆ, କେନ୍ଦ୍ରାପଡ଼ା ଓ କୁଚିଣ୍ଡା ଭଳି 5ଟି ଆସନର କାର୍ଡ ଖୋଲିନାହିଁ ବିଜେଡି। ଷ୍ଟାଣ୍ଡିଂ ବିଧାୟକ ସତ୍ତ୍ୱେ ଏହି 5 ଆସନରେ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା ନ କରିବା ଟିକେଟ୍ କଟିବା ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। କେନ୍ଦ୍ରାପଡ଼ା ଓ କୁଚିଣ୍ଡାରେ ଅନ୍ୟ ଦଳରୁ ନେତାଙ୍କ ଆମଦାନୀ କରିବା ପରେ ବର୍ତ୍ତମାନର ବିଧାୟକଙ୍କ ଟିକେଟ୍ କଟିବା ଦିଗରେ ବଡ଼ ସଂକେତ ଦେଇଛି। କେନ୍ଦ୍ରାପଡ଼ାରେ ଗଣେଶ୍ୱର ବେହେରା ବିଜେଡିରେ ସାମିଲ ହେବା ପରେ ବର୍ତ୍ତମାନର ବିଧାୟକ ଶଶିଭୂଷଣ ବେହେରାଙ୍କ ଟିକେଟ୍ କଟିବା ସୁନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ସେହିପରି କୁଚିଣ୍ଡାରେ ରାଜେନ୍ଦ୍ର ଛତ୍ରିଆ ଓ ବୃନ୍ଦାବନ ମାଝୀ ବିଜେଡିରେ ସାମିଲ ହେବା ପରେ ବର୍ତ୍ତମାନର ବିଧାୟକ କିଶୋର ନାୟକଙ୍କ ଟିକେଟ୍ କଟିବ ବୋଲି କୁହାଯାଉଛି। କାକଟପୁର ଓ କରଞ୍ଜିଆ ନିର୍ବାଚନ ମଣ୍ଡଳୀରେ ବିରୋଧୀଙ୍କ ରଣନୀତିକୁ ଦେଖି ବିଧାୟକ ତଥା ଗୃହ ରାଷ୍ଟ୍ରମନ୍ତ୍ରୀ ଥିବା ତୁଷାରକାନ୍ତି ବେହେରା ଏବଂ ମହିଳା ଶିଶୁ ବିକାଶ ମନ୍ତ୍ରୀ ଥିବା ବାସନ୍ତୀ ହେମ୍ବ୍ରମଙ୍କ ଟିକେଟକୁ ବଦଳାଇପାରେ ବିଜେଡି। ସେହିପରି କୋରେଇରେ ପ୍ରତ୍ୟେକ ଥର ନିର୍ବାଚନରେ ଦଳ ଚେହେରା ପରିବର୍ତ୍ତନ କରୁଥିବାରୁ ଏଥର ବି ବିଧାୟକ ଅଶୋକ ବଳଙ୍କୁ ପରିବର୍ତ୍ତନ କରିବ ବୋଲି ସ୍ପଷ୍ଟ ସଂକେତ ଦେଇସାରିଲାଣି ଦଳ। ତେବେ ବିଜେଡି ନେତା କହିଛନ୍ତି, ଟିକେଟକୁ ନେଇ କୌଣସି ଟେନସନ ନାହିଁ।
ଅଳ୍ପ ଦିନ ଭିତରେ ଆପଣ ଦେଖିବେ ସବୁ ପ୍ରାର୍ଥୀ ଘୋଷଣା ହେଇ ନିଜ ନିଜ କାର୍ଯ୍ୟରେ ସାମିଲ ହେଇ ବିଜୁ ଜନତା ଦଳକୁ ସକ୍ରିୟ କରାଇବେ। ବିଜୁ ଜନତା ଦଳ ସବୁବେଳେ ଯେଉଁ ନେତା ସାଧାରଣ ଲୋକଙ୍କ ସହିତ ଅଛନ୍ତି ତାଙ୍କୁ ଗୁରୁତ୍ୱ ଦେଇଛି ଏବଂ ଜନମତକୁ ପ୍ରକାଶ କଲା ପରେ ଟିକଟ ଦିଆହେଇ ସାଧାରଣ ସେବକ ଭାବରେ କାର୍ଯ୍ୟ କରିବାକୁ କୁହାଯାଇଛି। ଆଜି ପର୍ଯ୍ୟନ୍ତ କୋରାପୁଟ ଜିଲ୍ଲାରେ କୌଣସି ଅସନ୍ତୁଷ୍ଟ କହଳି ନାହିଁ।
ସେପଟେ ଟିକେଟ୍ ଘୋଷଣାରେ ବିଳମ୍ବ ହେଉଥିବାରୁ ନିର୍ବାଚନ ମଣ୍ଡଳୀ ଛାଡ଼ି ରାଜଧାନୀରେ ଡେରା ପକାଇଛନ୍ତି ନେତା ଓ କର୍ମୀ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେବାକୁ ଥିବା ଜୟପୁର ଆସନ ପାଇଁ ଟିକେଟ୍ ଘୋଷଣା ହୋଇନଥିବା ବେଳେ ବାରମ୍ବାର ଶଙ୍ଖ ଭବନ ଦୌଡ଼ୁଛନ୍ତି ବରିଷ୍ଠ ନେତା ରବି ନନ୍ଦ ଏବଂ ଆଶାୟୀ ଈଶ୍ୱର ପାଣିଗ୍ରାହୀ। ଦୁହେଁ ଜୟପୁର ଆସନ ପାଇଁ ଆଶାୟୀ ଅଛନ୍ତି। ଗତ 13 ତାରିଖରେ ନିଜ ସମର୍ଥକମାନଙ୍କୁ ଧରି ଉଭୟ ନେତା ଶଙ୍ଖ ଭବନ ଆସିଥିବା ବେଳେ ଆଜି ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେହିପରି ଭୋଗରାଇ ଆସନ ଲାଗି ପୁଅ ପାଇଁ ଲବି କରି ଆଜି ନିଜ ସମର୍ଥକଙ୍କୁ ଧରି ନବୀନ ନିବାସରେ ପହଞ୍ଚିଥିଲେ ବରିଷ୍ଠ ବିଧାୟକ ଅନନ୍ତ ଦାସ।
ଭୋଗରାଇର ସଦସ୍ୟମାନେ ଯାହା ସେମାନେ ଆଶା ରଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ତାଙ୍କର ମତ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ସଠିକ୍ ଟାଇମ୍ରେ ସଠିକ୍ ନିର୍ଦ୍ଦେଶ ଦେବେ।
ଅଙ୍କ ସମ୍ପୂର୍ଣ୍ଣ ରୂପେ କଷା ସରିସାରିଛି। 5 ବର୍ଷ ଧରି ଆମେ ଅଙ୍କ କଷି ସାରିଛୁ, ଆଉ ଅଙ୍କ ନୂଆ କଷିବାର କିଛି ନାହିଁ। ସିଏ ଠିକ୍ ସମୟରେ ଆପଣ ଠିକ୍ କଥା ଜାଣିପାରିବେ। ବିଳମ୍ବ କ'ଣ ପାଇଁ ହେଉଛି ଏ କଥା ନୁହଁ, ସମୟ ବହୁତ ରହିଛି, ନିର୍ବାଚନ ପାଇଁ ପ୍ରସ୍ତୁତି ସରିଛି। ଗୋଟେ ଦିନ ପୂର୍ବରୁ ଯଦି ବି ଡିକ୍ଲେୟାର ହୁଏ, ଯେତେବେଳେ ଗୋଟେ ଦିନ ପୂର୍ବରୁ ଡିକ୍ଲେୟାର ବି ଯଦି ହୁଏ, ବିଜୁ ଜନତା ଦଳ ପ୍ରସ୍ତୁତ।
ବର୍ତ୍ତମାନ ସୁଦ୍ଧା 30 ଆସନରେ ବିଜେଡି କ୍ୟାଣ୍ଡିଡେଟ୍ ଦେବାକୁ ବାକି ଥିବା ବେଳେ ବାଲିକୁଦା, ବେଗୁନିଆ, ବରୀ, ବଡ଼ଚଣା ଭଳି କିଛି ସ୍ଥାନରେ ଆମଦାନୀ ନେତା ଓ ଆଶାୟୀ ପ୍ରାର୍ଥୀଙ୍କ ଟଣାଓଟରାକୁ ନେଇ ବିଗିଡ଼ିଗଲାଣି ବିଜେଡି ଗଣିତ। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।